ସେଇ ରାତି। କିଟମିଟ ଅନ୍ଧାର, ଶୂନଶାନ ରାସ୍ତା। ଦୂରଦୂରାନ୍ତ ଯାଏଁ କାହାରି ଦେଖା ନଥାଏ। ମଝି ମଝିରେ ରାସ୍ତା କଡ଼ରେ ଗୋଟେ ବତୀଖୁଣ୍ଟ। ବାକି ମିଞ୍ଜିମିଞ୍ଜି ଜହ୍ନ ଆଲୁଅ ଭରସା। ଏକା ଚାଲିଛି ଦିବ୍ୟାସା। ଖାଲି ପାଦ। ଡାହାଣ ହାତରେ ତା'ର ଜୋତା ହଳକ, ବାଁ ହାତରେ ଭ୍ୟାନିଟି ବ୍ୟାଗ୍। ଆଖିରୁ ଲୁହ ଅନବରତ ବୋହି ଚାଲିଛି। ମୋଡ଼ି ଯାଇଥିବା ପାଦଗଣ୍ଠିରେ ଖୁବ୍ ଜୋରସେ ପୀଡ଼ା ହୋଇଥିବା କ୍ରେପ୍ କପଡ଼ାଟା ବି ତା'ର ଚାଲି ସଳଖି ଦେବାକୁ ଅସମର୍ଥ ମନେ ହେଉଛି। ରାତି ପ୍ରାୟ 10:30 ହେବ। ଘରୁ, ଶାଶୁଘରୁ ପାଦ କାଢ଼ି ଚାଲିଆସିଛି ସିଏ। ସହର ପାର୍ଶ୍ୱବର୍ତ୍ତୀ ଇଲାକା ହୋଇଥିବାରୁ ଜନଶୂନ୍ୟ। ତଥାପି ଏକା ମାଡ଼ି ଚାଲିଛି ଦିବ୍ୟାସା ସହର ମଝାମଝି ଥିବା ମାଆଙ୍କ ଘର, ତା' ନିଜ ଘର ଅଭିମୁଖେ। ଏକୁଟିଆ ମାଆର ଅଲିଅଳି ସନ୍ତାନ ସେ। ମାଆଙ୍କ ସରକାରୀ ଚାକିରି ଖଣ୍ଡିକ ଯୋଗୁଁ ଅର୍ଥର ସେପରି କିଛି ଅଭାବ ନଥିଲେ ବି କେତେ କଷ୍ଟରେ ମା' ତାକୁ ଏକା ବଡ଼ କରିଛନ୍ତି। ତାଙ୍କର ହିଁ ଅବିରତ ପ୍ରେରଣା ଯୋଗୁଁ ସେ ଆଜି ନିଜ ଗୋଡ଼ରେ ଠିଆ, ଉଚ୍ଚ ପଦବୀରେ ଅଧିଷ୍ଠିତା। କିନ୍ତୁ ତା'ର ସବୁ ପଦବୀ ଆଜି ହାର ମାନିଛି ସାମାଜିକ ଭେଦଭାବ ଓ ପୁରୁଷର ଅହମିକା ଆଗରେ। ଦିନ କେଇଟାରେ ମଣିଷଗୁଡ଼ା କେତେ ବଦଳି ଯାଆନ୍ତି ସତେ! ଏଇ କିଛିଦିନ ଆଗରୁ ତ ଜୀବନଟା ତା'ର ସ୍ୱପ୍ନ ପରି ମନେ ହେଉଥିଲା। ନିଜ ମନର ମଣିଷକୁ ଜୀବନସାଥୀ ରୂପେ ବାଛିଥିଲା। କେତେ ସୁଯୋଗ୍ୟ ପ୍ରସ୍ତାବକୁ ପାଦରେ ଏଡ଼ାଇ ଦେଇ ମା' ମଧ୍ୟ ନିଜର ଖୁସି ଆଗରେ ମଥାନତ କରିଥିଲେ। ଏକ ତ ଶାଶୁଘର ପାଖରେ, ସିଏ ବିବାହ ପରେ ମଧ୍ୟ ମା'ର ଦେଖାଶୁଣା କରିପାରିବ। ପୁଣି ଶାଶୁ ଶ୍ୱଶୁର ସମାଜରେ ଭଦ୍ର ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକ। ସ୍ୱାମୀ ତ ତା'ର ପଢ଼ାଦିନରୁ ପସନ୍ଦର ମଣିଷ। ତତ୍ସହିତ ଶାଶୁଘର ଲୋକଙ୍କର ବିବାହ ପରେ ତା' ମା'କୁ ସେମାନଙ୍କ ଘରକୁ ନେଇଯିବାର ପ୍ରସ୍ତାବ ନିଜ ପଦକ୍ଷେପ ଉପରେ ବିଶ୍ୱାସକୁ ତା'ର ଆହୁରି ଦୃଢ଼ୀଭୂତ କରାଇଥିଲା। ମା' କଦାପି ତା' ଝିଅର ଶାଶୁଘରେ ରହିବାକୁ ରାଜି ହେବନି ଜାଣିଥିଲେ ମଧ୍ୟ ଶାଶୁ ଶ୍ୱଶୁରଙ୍କ ଚିନ୍ତାଧାରା ପାଇଁ ସେମାନଙ୍କୁ ମନଭରି ସମ୍ମାନ କରିଥିଲା ଏବଂ ଅତି ଆନନ୍ଦରେ ସ୍ୱାମୀଙ୍କର ଧର୍ମପତ୍ନୀ ସାଜି ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସେବାରେ ନିଜକୁ ଉତ୍ସର୍ଗୀ କରିଥିଲା। ସଂସାର ଗଢ଼ିବାର କିଛିଦିନ ଅନ୍ତରାଳରେ ସବୁକିଛି ନିଜ ସ୍ୱପ୍ନଠାରୁ ଭିନ୍ନ ମନେ ହୋଇଥିଲା ତାକୁ। ଭିନ୍ନ ମନେ ହୋଇଥିଲେ ସମସ୍ତେ। ସେ ମନପସନ୍ଦର ମଣିଷଟା ମଧ୍ୟ। ମା'ଙ୍କ ଭଲମନ୍ଦ ବୁଝିବା ତ ବହୁଦୂର, ତାଙ୍କ ପାଖକୁ ସେମାନେ ନା ନିଜେ ଯାଉଥିଲେ ନା ତାକୁ ଯିବାକୁ ଦେବାରେ ଇଚ୍ଛୁକ ଥିଲେ। ନିଜଠାରୁ ନିଜ ପତ୍ନୀର ଉଚ୍ଚ ପଦବୀ ଓ କେଇଗୁଣା ଅଧିକ ଆୟକୁ ବରଦାସ୍ତ କରିପାରୁନଥିଲା ସ୍ୱାମୀଙ୍କ ପୁରୁଷପଣିଆ। କଥା କଥାକେ ଯୁକ୍ତି, ରାଗ ଓ ଉଚ୍ଚସ୍ୱରରେ କଥାବାର୍ତ୍ତା ସ୍ୱାମୀଙ୍କର ନିତିଦିନିଆ ପାଠ୍ୟକ୍ରମ ହେବାକୁ ଲାଗିଥିଲା। ଶାଶୁ ଶ୍ୱଶୁର ମଧ୍ୟ ପୁତ୍ର ପ୍ରେମରେ ଭୁଲ ଠିକ୍ ବିଚାରଠାରୁ କୋଣେ ଦୂରରେ ଥାଆନ୍ତି। ଧୀରେ ଧୀରେ ସମ୍ପର୍କରେ ତିକ୍ତତା, ତା'ପରେ ଅତି ପ୍ରତ୍ୟାଶିତ ବିରାଟ କଳହ। ପରିସ୍ଥିତି ଅତ୍ୟନ୍ତ ଖରାପ ହୋଇପଡ଼ିଥିବାରୁ ଏବଂ ଦିବ୍ୟାସା ମାନସିକ ଚାପରେ ଅସୁସ୍ଥ ହୋଇଯିବାରୁ ଝିଅର ଦେହ ଖରାପ କଥା ଶୁଣି ମା' ଯାଇ କିଛିଦିନ ମଞ୍ଜୁରୀ ନେଇ ଝିଅକୁ ଘରକୁ ଆଣିଥିଲେ। ଦିବ୍ୟାସା କିନ୍ତୁ ସୁସ୍ଥ ହେଲା ପରେ ମଧ୍ୟ ଶାଶୁଘର ଫେରିଯିବାକୁ ସମ୍ପୂର୍ଣ୍ଣ ଅମଙ୍ଗ ହୋଇଥିଲା। ସେଥିରେ ମା'ଙ୍କ ସନ୍ଦେହ ଘନୀଭୂତ ହୋଇଥିଲା ଏବଂ କୌଣସି ମତେ ଦିବ୍ୟାସାଠାରୁ ସମସ୍ତ କଥା ଶୁଣିବା ପରେ ମା' ତାକୁ ତାଙ୍କ ଚିନ୍ତା ଛାଡ଼ି ନିଜ ଘର ସଂସାର ସଜାଡ଼ିବାକୁ ଯଥାସମ୍ଭବ ବୁଝାଇଥିଲେ। କିନ୍ତୁ କଥା ଖାଲି ମା'ଙ୍କ ଦାୟିତ୍ୱ ବୁଝିବା ନ ବୁଝିବାରେ ନୁହେଁ, ଥିଲା ତା ଆତ୍ମସମ୍ମାନର ମଧ୍ୟ। ସେଥିପାଇଁ ରାଜି ହୋଇନଥିଲା ସିଏ। ଏପଟେ ଶାଶୁ ଶ୍ୱଶୁର ଏପରି ରୋଜଗାରକ୍ଷମ ସୁଗୃହିଣୀ ବୋହୂଟିକୁ ହରାଇବାକୁ ଆଦୌ ଚାହୁଁନଥିଲେ। ସେଥିପାଇଁ ନାନା କଥା ଚାତୁର୍ଯ୍ୟରେ ବୁଝାଇବାରେ ପ୍ରୟାସ ଜାରି ରଖିଥିଲେ। କିନ୍ତୁ କେବଳ ସ୍ୱାମୀଙ୍କ ନିବେଦନ ଓ ଅନେକ ମନଭୁଲାଣିଆ ପ୍ରସ୍ତାବରେ, ଯେମିତିକି ଆମେ ଜୀବନକୁ ନୂଆ କରି ଆରମ୍ଭ କରିବା, ପରସ୍ପରକୁ ସମୟ ଦେବା, ସମ୍ମାନ ଦେବା, ତିନି ମା' ବାପାଙ୍କର ଦାୟିତ୍ୱ ମିଳିମିଶି ବୁଝିବା ଇତ୍ୟାଦିରେ ରାଜି ହୋଇ ଶାଶୁଘର ଫେରିଯାଇଥିଲା ଦିବ୍ୟାସା। ପରନ୍ତୁ ସପ୍ତାହେ ନ ବିତୁଣୁ ପରିସ୍ଥିତି ଯଥା ପୂର୍ବଂ ତଥା ପରମ୍। ମା'ଙ୍କ ପାଖକୁ ଯିବାର ଅନୁମତି ମଧ୍ୟ ନଥିଲା। ସିଧାସଳଖ ମନା ନକଲେ ମଧ୍ୟ ନାନା କଥା ଭୁଲାଇ ତା'ର ବାପଘର ଗସ୍ତକୁ ଏଡ଼ାଇ ଦିଆଯାଉଥିଲା। ସ୍ୱାମୀଙ୍କର ମଧ୍ୟ ଠିକ୍ ପୂର୍ବପରି ବ୍ୟବହାର ଜାରି ଥିଲା। ଶାରୀରିକ ନହେଲେ ବି ମାନସିକ ଭାବେ ନିର୍ଯାତନା ପରି ମନେ ହେଉଥିଲା ତାକୁ। ତଥାପି କେବଳ ମା'ଙ୍କ କଥା ରଖି ସବୁ ସହି ନେଇ ନିଜ ସଂସାର ସଜାଡ଼ିବାର ପ୍ରୟାସ ଜାରି ରଖିଥିଲା ଦିବ୍ୟାସା। କିନ୍ତୁ ତା' ପାଇଁ ସବୁକିଛି ଅସହ୍ୟ ହୋଇଉଠିଥିଲା ନୂଆବର୍ଷର ସେଇ ରାତିରେ। ଦିନବେଳା ସବୁଦିନ ପରି ନିଜ ଅଫିସରେ ଡ୍ୟୁଟି ବଜାଇ ସନ୍ଧ୍ୟାରେ ଘରର ରୋଷେଇ ଦାୟିତ୍ୱ ତୁଲାଉଥିଲା। ନୂଆବର୍ଷରେ ସମସ୍ତେ ନିଜ ପରିବାର, ବନ୍ଧୁ ପରିଜନଙ୍କ ଗହଣରେ ଖୁସି ମନାଉଥିବା ବେଳେ ମା'ଟା ତା'ର ଘରେ ସମ୍ପୂର୍ଣ୍ଣ ଏକା ଥିବ। ପୁଣି କିଛିଦିନ ହେବ ତା'ର ଦେହଟା ବି ଭଲ ନଥିବାରୁ ତା ପାଖକୁ ଯାଇ ଥରେ ବୁଲି ଆସିବାକୁ ଖୁବ୍ ଇଚ୍ଛା ହୋଇଥିଲା ଦିବ୍ୟାସାର। ଶାଶୁଙ୍କୁ ଆସି ଅନୁମତି ମାଗିବା ମାତ୍ରକେ ଶାଶୁ ରୋକଠୋକ୍ ଭାବେ ନା, କାହିଁକି ଯିବୁ, କିଛି ଦରକାର ନାହିଁ ବୋଲି ଶୁଣାଇ ଦେଇଥିଲେ। ସ୍ୱାମୀଙ୍କୁ ଆସି ନେହୁରା ହୋଇଥିଲା ଶାଶୁକୁ ଟିକେ ରାଜି କରାଇଦେବାକୁ, କିନ୍ତୁ ସେ ମଧ୍ୟ କର୍ଣ୍ଣପାତ କରିନଥିଲେ ତା କାକୁତି ମିନତିରେ। ଭାବୁଥିଲା, ବାଃ ବାରେ ସମାଜ, ବା ତୋର ନିୟମ କାନୁନ। ଯିଏ ଜନ୍ମଦାତ୍ରୀ, ଯାହା ପାଖେ ପ୍ରତିଟି ରକ୍ତବିନ୍ଦୁ ପାଇଁ ଋଣୀ, ତାକୁ ଦେଖିବାକୁ ଯିବାକୁ ପୁଣି ଆଜିର ଅତ୍ୟାଧୁନିକ ଯୁଗରେ ନାରୀକୁ ଅନ୍ୟର ଅନୁମତି ଲୋଡ଼ା। ସ୍ୱାମୀ, ଶାଶୁ, ଶ୍ୱଶୁର ଖୁସି ଗପରେ ମସଗୁଲ ଥିବାବେଳେ ଦିବ୍ୟାସା ସାହସ ଧରି ଅଧଘଣ୍ଟାରେ ଫେରିଆସିବ କହି ଆଉଥରେ ଅନୁମତି ନିମନ୍ତେ ଅନୁରୋଧ କଲା। ଏଥର କିନ୍ତୁ ସେମାନେ ମନା କରିଦେବା ସହିତ ତାକୁ ଏବଂ ତା ମାଆଙ୍କୁ କେତେ ଯେ ଅସମ୍ମାନିତ କରି କଥା ଶୁଣାଇ ଦେଇଗଲେ ତା'ର ଗଣତି ନଥିଲା। ଯେଉଁଠି ସେମାନେ ନିଜେ କହିବା କଥା ମା ଅସୁସ୍ଥ, ଯା ବୁଲି ଆସିବୁ, କେହି ନହେଲେ ତା ସ୍ୱାମୀ ଅନ୍ତତଃ କହିପାରିଥାନ୍ତେ। ତାଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ? ସେଇଠି ଓଲଟା ଏପରି ବ୍ୟବହାର। ତା ପର୍ଯ୍ୟନ୍ତ କଥା ଥିଲେ ଚଳିଥାନ୍ତା, ମାଆଙ୍କ ଅସମ୍ମାନ ସେ କଦାପି ସହି କରିପାରିବନି। ବାସ୍, ବହୁତ ହେଲା ବୋଲି ଆପଣା ଛାଏଁ ଉତ୍ତର ବାହାରି ପଡ଼ିଥିଲା ତା ପାଟିରୁ। ସବୁବେଳେ ଚୁପ୍ ରହୁଥିବା ବୋହୂଟି ମୁହଁରୁ ଉତ୍ତର ଶୁଣି ହତବାକ ହୋଇଯାଇଥିଲେ ସେମାନେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯାଉଛି ବୋଲି କହିଦେଇ ସେଇ ଘର ପିନ୍ଧା ଲୁଗାରେ ନିଜର ସବୁ କାଗଜପତ୍ର ଥିବା ଭ୍ୟାନିଟି ବ୍ୟାଗ୍ ଆଉ ଜୋତା ହଳକ ଧରି ଘରୁ ବାହାରିଥିଲା ଦିବ୍ୟାସା। ଆଉ ପଛରୁ ଖାଲି ସ୍ୱାମୀଙ୍କ କଣ୍ଠରୁ ଶୁଭୁଥିଲା ପଦୁଟିଏ, ଆଉ ଫେରିବୁନି। ଚାଲିଛି ଦିବ୍ୟାସା। ଚିତ୍କାର କରି ପଚାରି ଚାଲିଛି ଶୂନ୍ୟତାକୁ, ଝିଅ କ'ଣ ପାଇଁ ପାପ? ଝିଅଟିଏ ମା ବାପାଙ୍କର ଦାୟିତ୍ୱ ବୁଝିବାର ଇଚ୍ଛା ରଖିବା କ'ଣ ଭୁଲ? ମାଆକୁ ଥରେ ଦେଖିବାକୁ ଇଚ୍ଛା କରିବା କ'ଣ ଏତେ ବଡ଼ ଭୁଲ? ସେ ଯଦି ମାଆର ଝିଅ ନ ହୋଇ ପୁଅଟିଏ ହୋଇଥାନ୍ତା, ଏ ପରିସ୍ଥିତି ହୁଏତ କେବେ ବି ଆସିନଥାନ୍ତା। ଯଦି ଝିଅ ଜନ୍ମ ପାପ, ତାର ସୃଷ୍ଟି ହିଁ କାହିଁକି ଭଲ କଲ ଭଗବାନ? କାହିଁକି ସମସ୍ତଙ୍କ ମନରେ ପୁଅଟିଏ ପାଇବାର ଆକାଂକ୍ଷା ଥାଏ? କାହିଁକି ଆଶୀର୍ବାଦ ଦେଲା ବେଳେ ସମସ୍ତେ ପୁତ୍ରବତୀ ହୁଅ ବୋଲି କୁହନ୍ତି? କାହିଁକି ଝିଅଟିଏ ଜନ୍ମ ହୋଇଗଲେ ଯେତେ ସମ୍ଭ୍ରାନ୍ତ ପରିବାର ହେଲେ ମଧ୍ୟ ଆଉ ଅନ୍ତର୍ନିହିତ କୋଣରେ ଲୁଚାଇ ମନକୁ ଟିକେ ଶୁଖାଇ ଦିଅନ୍ତି? ସଦ୍ୟ ଜନ୍ମିତ ହେଉ ଅବା ବଢ଼ିଯାଇଥାଉ, ସବୁବେଳେ ଝିଅଟିଏ ହିଁ କାହିଁକି କୋଉ ଆବର୍ଜନା ଭିତରୁ, କୋଉ ଜଙ୍ଗଲରୁ ତ ପୁଣି କୋଉ ରାସ୍ତା ଭିତରୁ ଉଦ୍ଧାର ହୁଏ କାହିଁକି? ଖାଲି କାଗଜ କଲମରେ ନାରୀକୁ ଶ୍ରେଷ୍ଠ ନ କରି, ସର୍ବସ୍ୱ ନ କହି ସାଧାରଣ ଭାବେ ବଞ୍ଚିବାକୁ ଦିଆଯାଉନାହିଁ କାହିଁକି? କାହିଁକି? ଚିତ୍କାର କରି ପଚାରି ଚାଲିଛି ଶୂନ୍ୟତାକୁ, ଅନ୍ଧାରକୁ, ସମାଜ, ଦୁନିଆ ଆଉ ଈଶ୍ୱରଙ୍କୁ। ଆଜି ତାର ପ୍ରଶ୍ନରେ ସମସ୍ତେ ନିରୁତ୍ତର, କିନ୍ତୁ ତା ଉତ୍ତର ସେ ନିଜେ ଖୋଜି ପାଇଛି। ପ୍ରାପ୍ତ ବୟସରେ ପୁଅ ହିଁ ମା ବାପାଙ୍କୁ ପାଖରେ ରଖିବାର ଦାୟିତ୍ୱ ବୁଝିବାର ନିୟମ ଅଧିକାର ସେଇ ମୋହ ଟିକକ ପାଇଁ ତ ପୁଅ ଜନ୍ମ ଶ୍ରେଷ୍ଠ ଏବଂ ସମାଜ ସେହି ସମାନ ଅଧିକାର ଝିଅଠୁ ଛଡ଼ାଇ ନେଇଥିବାରୁ ଝିଅ ଅଲୋଡ଼ା। ସେଥିପାଇଁ ତ ପୁରୁଷ ପଣିଆରେ ମସ୍ତ ହୋଇ ପୁରୁଷ ନାରୀକୁ ନିଜ ଅଧୀନ କରିଚାଲିଛି। ଯଦି ଏଇଟା ହିଁ ନାରୀ ପୁରୁଷର ଭେଦଭାବ କାରଣ, ତାହେଲେ ସେ ଦୂର କରିବ ଏ ଭେଦଭାବ, ଏ ନିୟମ। କିଛି ସମୟ ଅନ୍ତରାଳେ welcome, welcome କହି ବାଜି ଉଠେ ମାଆଙ୍କ ଘରର କଲିଂ ବେଲ୍। ଏତେ ରାତିରେ କିଏ ବୋଲି ଭାବି ଅଧାଖୋଲା କବାଟରୁ ଦୁଆର ମୁହଁରେ ଏ ଅବସ୍ଥାରେ ଦିବ୍ୟାସାକୁ ଦେଖି ପ୍ରଶ୍ନଘେରା ହୋଇ ପଡ଼ନ୍ତି ମା। ଦିବ୍ୟାସାର ଶେଷ ଏବଂ ଏକମାତ୍ର ଉତ୍ତର, ହାପି ନ୍ୟୁ ଇୟର୍ ମା। ମୋତେ welcome କରିବନି? ଆଜିଠୁ ମୁଁ ତୁମର ପୁଅ।